खट के नीचे क्या था नांदे हाय बोल दे।
ନାଣ୍ଡେ।
Hey guys, good morning, welcome back to my new vlog. ତ ସାଙ୍ଗମାନେ, ଆମେ ଆଜି ଆସିଛୁ ବାପାଙ୍କର ମୋର। ତ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏ ବିଲରୁ ଆମେ ତଳି ନେଇକି ଯିବୁ ସେଠିକି। ତ ଏଇଟା ଆମ ବିଲ ନୁହେଁ, ଏଇଟା ଆମେ କିଣିକି ନେଇଛୁ। ଏ ତଳିଟା ଆମେ ସେଠିକି ନେଇକି ଯିବୁ ଆମ ବିଲକୁ। ତ କାଲି ଆମେ ଆସିଥିଲୁ ବାପାଙ୍କର ମୋର କି ଏଠିକି ଆସିଥିଲୁ, ଉପାଡ଼ି ଦେଇକି ଯାଇଥିଲୁ ଭାରି। ତ ଆଜି ସକାଳୁ ସକାଳୁ ତଳିଟା ନେଇକି ପକେଇଦେଲୁ ବିଲରେ, ଆସିକି ରୋଇଦେବେ। ତ ସେଥିପାଇଁ ମୁଁ ଆସିଛି କି ତଳି ବୋହିକି ନେଇକି ଯିବାକୁ। ସକାଳୁ ସକାଳୁ ଯେଉଁ ଖରା ଲାଗୁଛି, ଆଜି ଯେଉଁ ଖରାଟା ପୁରା ଜାଳିଦେବ। ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଥିଲି ଯେତେବେଳେ କାଲି ଉପାଡ଼ିବାକୁ, ତ ଏଠି ମୋତେ ସେ କେଉଁ ଜୋକ ମୁଁ ଜାଣିନି, କିନ୍ତୁ ଏଡ଼ିକି ଏଡ଼ିକି ଜୋକ ଲାଗିଯାଇଥିଲା ମୋ ପେଣ୍ଡାରେ। ଦୁଇଟା ତିନିଟା ଲାଗିଯାଇଥିଲା। ତ ଲାଗିଗଲେ ଯେମିତି ମୁଁ ଅଧାରୁ ପଳେଇଥିଲି। ବାପା କହିଲେ, ହଉ ତୁ ପଳା ପଳା, ଯାଇକି ତୁ ଘରେ କ'ଣ କରିବୁ, ମୁଁ ଉପାଡ଼ି ଦେଇକି ଯିବି। ତ ବାପା ଏଇଠି ଉପାଡ଼ି ଦେଇଛନ୍ତି। ତ ସେପଟେ ଯେଉଁ ହିଡ଼ରେ ଥୁଆ ହେଇଛି, ସେଗୁଡ଼ା ତଳି ସବୁ ଛଣା ହେଇକି ଥୁଆ ହେଇଛି, ସେଗୁଡ଼ା ସବୁ ଯିବ। ସେଗୁଡ଼ା ସବୁ ଏଇ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଯିବ, ସେଠି ପଡ଼ିବ ସେପଟେ। ତ ହାରାହାରି ଉପୁଡ଼ା ହେଇଯାଇଛି, 90% ସବୁ ଉପୁଡ଼ା ହେଇଯାଇଛି। ଏଇ ସେଇଠି ଖାଲି ଟିକେ ଟିକେ କ'ଣ ଅଛି ଏଠି। ସେ ଛାଡ଼, ଏଗୁଡ଼ା ଟିକେ ନେବେ ତ ପଳେଇଲେ। ଆଉ ଅଛି ସେଠି ଯେଉଁ ଗୋଟେ ଲୋକ ଦେଖାଯାଉଛନ୍ତି, ସେଠି ଉପୁଡ଼ା ହେବାର ଅଛି। ମୁହଁରେ ଦେଖୁଥିବେ ଫ୍ରେଣ୍ଡସ୍, ସେ ଯେଉଁ ପିମ୍ପଲ୍ସ ଗୁଡ଼ା ହେଇଯାଇଛି, ଗୋଟେ ଇନଫେକ୍ସନ୍ ହେଇଗଲା। ମାନେ ଜାଣିନି, ମାନେ ମୋର ଗୋଟେ ଫେସ୍ ୱାଶ୍ ଥିଲା, ମୁଁ ଆଉ ଜଣଙ୍କର ଫେସ୍ ୱାଶ୍ଟା ଲଗେଇଦେଲି ଯେ ସେ ସବୁ ଛାଡ଼, ଜାଣିବାର ଥିଲା ସେ ଫେସ୍ ୱାଶ୍ଟା କ'ଣ କେମିତି କ'ଣ, ଜାଣିନଥିଲି ତ ଲଗେଇଦେଲି। ତ ଆଜି ନାମ ନେଉଛି, ମୁହଁ ସାରା ସବୁ ପିମ୍ପଲ୍ସ ହେଇଯାଇଛି। ଆସ୍ତେ ଆସ୍ତେ କମିଲାଣି, କେବେ କମିବ ପୁରା କେଜାଣି। ଏଠି ବାପାଙ୍କ ମୁଣ୍ଡରେ ଦେଇଦେଲି, ବାପା ତାଙ୍କର ନେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ତଳି ଦେଖୁଛନ୍ତି, ବାପା କହିଲେ କି ଆଉ ତୁ ଏତିକି ତ ତଳି, ତୁ ମୋ ମୁଣ୍ଡକୁ ଖାଲି ଦେଇଦେ, ମୁଁ ନେଇକି ପକେଇଦେବି। ଅଖା ତ ଆଣିନଥିଲି, ଆଉ ମୁଁ କହିଥିଲି କିନ୍ତୁ ମୋର ମନେ ନାହିଁ ଆଣିବାକୁ। ତ ଅଖା ଆଣିଥିଲେ ମୁଁ ବି ନେଇକି ପଳେଇଥାନ୍ତି। ତ ବାପା କହିଲେ କି ତୁ ମୋତେ ଖାଲି ଦେଇଦେ, ମୁଁ ନେଇକି ପକେଇଦେବି। ତ ସେ ଗୋଟେ ରସି ଆଣିଛନ୍ତି, ରସିରେ ବାନ୍ଧିକି ନେଇକି ଯାଉଛନ୍ତି। ମାନେ ଯାଇଥାନ୍ତି ଘରକୁ ଆଣି ଦେଇଥାନ୍ତି, କିନ୍ତୁ ଘରଟା ହେଉଛି ହାଫ୍ କିଲୋମିଟର। ତ ଏତେବେଳୁ ଚାଲିକି ଯାଇକି ସକାଳଠୁ ନା, ସକାଳଠୁ ବ୍ରସ୍ ବି କରିନି, ପଳେଇ ଆସିଛି। ତ ଏତେ ବାଟକୁ ଯାଇକି ପୁଣି ଆସିଲା ବେଳକୁ ଏ କାଦୁଅ ପଙ୍କରେ ଗଲା, ଆଉ କିଛି ନଥିବ ମୁହଁରେ। ମାନେ ଖରା ତ ହେଉଛି କେମିତି ଦେଖୁଥିବେ, ଏଠି ଖରାଟା କେଉଁ ଭଳିଆ କେଉଁ ରେଟ୍ରେ ହେଉଛି। ଏ ଖରାରେ ଯଦି ମୁଁ ଯିବା ଆସିବା କରିଦେବି କାଦୁଅରେ, ଗାଧେଇ ପଡ଼ିବି ଝାଳରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି, କାହିଁକିନା ମୁଁ ଅନଲୋଡ଼ ଲୋଡ଼୍ କରିନି। ଫାଷ୍ଟ ତ ମୁଁ ଅନଲୋଡ଼ କରିନି, ଫାଷ୍ଟ ଘରକୁ ଗଲେ ଅନଲୋଡ଼ କରିବି, ତାପରେ ଲୋଡ଼୍ କରିବି। କ'ଣ ବୁଝିପାରୁଥିବେ ଆପଣମାନେ। ତ ସକାଳୁ ସକାଳୁ ଆସିଥିଲି, ଏବେ ଯାଉଛି। ଆଉ ଏଠି ଜଣେ ମଉସାଙ୍କର ବିଲ ଏଇଟା ଦେଖନ୍ତୁ, ସବୁକିଛି ଲଗେଇଛନ୍ତି, ମାନେ ସିଜିନ୍ ଅନୁସାରେ ଲଗାନ୍ତି, ସବୁକିଛି ଲଗାନ୍ତି, ପୋଟଳ, କାକୁଡ଼ି, ଜହ୍ନି। ତାପରେ ସେପଟେ ଦେଖ ଇଏ ଲାଗିଛି, ସେପଟେ କୋଶଳା ଫୋସଳା ସବୁ ଲାଗିଛି। ଆଉ ଏପଟେ ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ହେରିକା ସବୁ ଲାଗିଛି। ଏଠି ସାଙ୍ଗମାନେ ଲାଗିଛି ସାରୁ। ଭଲ ମାନେ ଖରାରେ ସକାଳୁ ଆସିକି ଗାଣ୍ଡି ମୁଣ୍ଡ ଅନ୍ଧାର। ବାଟ ଦେଖନ୍ତୁ କୋଉଭଳିଆ, ଏଇଟା ଡେଇଁକି ଯିବାକୁ ପଡ଼ିବ ଏବେ। ସାଙ୍ଗମାନେ, ଏଇଠି ଯେତେବେଳେ ଧାନ ଗଛ ହେଇଯିବ, ସବୁ ମାନେ ବଡ଼ ବଡ଼ ହେଇଯିବ, ସବୁ ମାନେ ସବୁଆଡ଼େ ପୁରା ହରାଭରା ହେଇଯାଇଥିବ, ତ ଆମେ କ'ଣ କରିବୁ ନା ଆସୁ ଏଇ ହିଡ଼ରେ ଯେଉଁଠି ଖାଲ ଥିବ, ସେ ଖାଲ ଏରିଆରେ ମାଛ, ଯେଉଁ ଚୁନା ମାଛ ଆମର ସେଗୁଡ଼ା ଥାଏ। ତ ଆମେ ବାଲ୍ଟି ଫାଲ୍ଟି ସବୁ ନେଇକି ଆସୁ ଆଉ ଜାଲ ନେଇକି ଆସୁ, ସେଠି ମାନେ ଧରୁ, ପାଣି ଗଡ଼ୁଥିବ, ମାଛ ବି ଗଡ଼ୁଥିବେ, ତ ଆମେ ଧରୁ। ସେଇଟା ଗୋଟେ ଅଲଗା ପ୍ରକାର ମଜା। ଘରେ ଟିକେ ଗୋଡ଼ ଧୋଇଦେବା, ଘରେ ଯାଇକି ଖାଇକି ପୁଣି ଆସିବା। ତ ଚାଲନ୍ତୁ।
ଏଇଟା କହିଲୁ ନା, ଆଉ ଥରେ କହିଲୁ, ସେଇଟା କ'ଣଟା କହିଲୁ? ଚାଉଳ ତ ଆଣିବି, ଆଉ ଗୋଟେ କ'ଣ ସେଇଟା?
ରାଇସ୍।
ଆଉ
और पत भाई, कहाँ जा रही हो?
चावल लाने।
ना, राइस और गेहूं का आटा। सुनो, गेहूं का आटा लाओ।
ତୁ ଯାହା କହୁଛୁ ସେଇଗୁଟା ଆଣିବି।
हाँ, वही लाओ। और काइसिनी जार में काइसिनी लाओ।
ଖାଇସିନି କ'ଣ ବେ?
भैया खटके।
ବड़ा ଖଟକେ ଅଛି क्या था? କଣଟା କଣଟା କଣଟା?
ଆମର ଏଇଭଳିଆ ପକାତେ ଆମର ରେଡି, ଆମର ଲକିଂ ହେଇଗଲା। यही सब ये जा बोल रहा है, सब अच्छा बोल रहा है। तू कहाँ जा रहा है? गेहूं का आटा लाने जा रहा है।
ସବୁ ଯାକ ବାଳୁଙ୍ଗା ଆମରି ଗାଁରେ।
अरे, मैं जाऊंगा पाठ पढ़ने।
ନାଣ୍ଡେ।
नांडे।
ହାଇ ବୋଲ ଦେ।
ନମସ୍କାର ପତୁ ୟୁଟ୍ୟୁବ ଚ୍ୟାନେଲକୁ।
ଏ ଭାଇ ହିରୋ। ତ ଫ୍ରେଣ୍ଡସ୍, ବିଲକୁ ଯାଇଥାନ୍ତି, ବାପା କହିଲେ କି ଆଉ ଯାହା ଚାଉଳ ଦିଆହେଉଛି ଚାଉଳ ନେଇ ଆସିବୁ। ତ ବର୍ତ୍ତମାନ ମୁଁ ଯାଉଛି ଚାଉଳ ଆଣିବାକୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଉଳ ନେଇ ଆସିଲି, ଏବେ ଘରକୁ ଯାଉଛି। ପଞ୍ଚାୟତରୁ ଚାଉଳ ନେଇ ଆସିଲି, ଏଠି ଦେଖିପାରୁଥିବେ। ସାଇକେଲ ପେଲି ପେଲି ମୋର 4 ଟଙ୍କା 8 ଆଣା ହେଇଗଲାଣି। ତ ଏବେ ଯାଉଛି ଘରକୁ। ଖରା ଜୋର ହେଉଥିଲା, ତ ଗୋଟେ ଛାଇ ପାଖରେ ଟିକେ ଠିଆ ହେଇଗଲି। ଆଉ କ'ଣ କରିବା? ଆଉ ଚାଲ ଯିବା ଘରକୁ। ଘରକୁ ଗଲେ ପୁଣି ବିଲକୁ ଯିବାର ଅଛି ଖାଇବା ନେଇକି। ହଉ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ଟାଇମ୍ ହେବ 12, 12:30 ହେବ। ତ ଏବେ ଚାଉଳ ଥୋଇ ଦେଇକି ଆସିଲି, ଦେଖିଲା ବେଳକୁ ବାପା ଆସିକି ନେଇକି ପଳେଇଛନ୍ତି ଖାଇବା। ତ ମୁଁ ଏବେ ଯିବି କ'ଣ ନା ଖାଲି ରୋଇ ଦେଇକି ଆସିବି। ତଳି ଆଗୁଆ ପଡ଼ିଯାଇଛି ସକାଳୁ, ତ ମୁଁ ଏଇନା ଯିବି ରୋଇ ଦେଇକି ଖାଲି ଆସିବି। ସମସ୍ତଙ୍କର ଏଇଠି ରୁଆ ହେଇଯାଇଛି, ଦେଖିପାରୁଥିବେ, ଖାଲି ବାକି ରହିଛି ଆମରି। ତମ ବାପା ତ ଥୋଇକି ଯାଇନି ଯେ ମୁଁ ସଞ୍ଚୟ ପଇସାରେ କିଛି ଗୋଟେ କରିବି ବୋଲିକା। ହଁ।
ଭିତରକୁ ଯାଅ।
ତ ଫ୍ରେଣ୍ଡସ୍, ଗୋଟେ ବିଲର ଅଧା ସରିଯାଇଛି, ଆଉ ବର୍ତ୍ତମାନ ମୁଁ ଯାଉଛି ଘରକୁ, କାହିଁକିନା ଖରା ବହୁତ ଜୋର ହେଲାଣି, ପାଣି ବି ତାତିଗଲା, ତ ରୋଇବି କ'ଣ? ତ ବାପା କହିଲେ କି 4ଟା ବେଳେ ଆସିବା। ତ ଏବେ ଯାଉଛି ଘରକୁ, 4ଟା ବେଳେ ଆସିବି ଆଉ ଖାଇ ପିଇକି। ତ ଏବେ ଟାଇମ୍ ହେବ 1:30। ତ 2 ଜଣ ଲୋକ ଆସିବାର ଅଛନ୍ତି, ଲୋକ ଆସିବେ ରୋଇବାକୁ। ଏବେ ଆମେ ଯାଇଥିଲୁ କି ବୋଉ, ମୁଁ, ବାପା 3 ଜଣ ରହୁଥିଲୁ। ଆଉ ଏବେ 2ଟା ଲୋକ ଆସିବେ, ତ ତାଙ୍କ ପାଇଁ ଖାଇବାକୁ ନେଇକି ଆସିବି। 3, 3:30 ବେଳକୁ ନେଇକି ଆସିବି। ଆଉ ଚାଲନ୍ତୁ ଯିବା ଘରକୁ।